ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କରସିଙ୍ଗ ଗାଁଠାରେ ଏକ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କର ମାନ୍ୟବର ଶ୍ରମ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଉଦ୍ଘାଟକ ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ, ଆଇଜି ବ୍ରହ୍ମପୁର, ଶ୍ରୀଯୁକ୍ତ ବିଜେଶ କୁମାର ରାୟ, ଡିଆଇଜି ଗଞ୍ଜାମ, ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ମିଶ୍ର, ଏସ୍ଡିପିଓ ଭଞ୍ଜନଗର, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆଇଆଇସି ବୁଗୁଡ଼ା, ତହସିଲଦାର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଜେନା, ବିଡିଓ ଶ୍ରୀଯୁକ୍ତ ବାସୁଦେବ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ, ସମିତି ସଭ୍ୟ ଶ୍ରୀଯୁକ୍ତ ଚିକୁ ବାରିକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ପ୍ରଧାନ, ବୁଗୁଡ଼ା ନଗରପାଳ ଶ୍ରୀଯୁକ୍ତ ଚିତ୍ରସେନ ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଚିକୁ ବାରିକ, ମୁଁ କରସିଂ ସମିତି ସଭ୍ୟ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ଗୋଟେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟିତ ହେଲା?
ଆମର ତ ବହୁତ ଦିନ ଦାବି ଥିଲା ଯେ ଆମ ଗାଁରେ ଗୋଟେ ପୋଲିସ ସହାୟତା କେନ୍ଦ୍ର ହେଉ। ଯେହେତୁ ଆମ ଗାଁଟା ହେଉଛି ତିନି ଛକିଆଟା, ଗଞ୍ଜାମ ନୟାଗଡ଼ ବର୍ଡ଼ରଟା ଆମର। ଆମେ ବହୁତ ଦିନରୁ ପ୍ରତିବାଦ କରିଥିଲୁ କି ଆମ ଗାଁରେ ଗୋଟେ ପୋଲିସ ସହାୟତା କେନ୍ଦ୍ର ହେଉ। ଯାହା ହଉ, ଭଗବାନଙ୍କ କୃପାରୁ ଆମର ଆଜି ଏଇଠି ପୋଲିସ ସହାୟତା କେନ୍ଦ୍ରଟା ଖୋଲିଛି।
ଆଚ୍ଛା, ଏ ଉପଲକ୍ଷେ କାହାକୁ ଧନ୍ୟବାଦ ଦେବେ?
ଆମର ସର୍ବପ୍ରଥମେ ତ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ନେହ ଦେବୁ। ତା ସାଙ୍ଗରେ ଆମର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ବି ଧନ୍ୟବାଦ ଜଣାଉଛୁ। ଆଉ ଆମର ବୁଗୁଡ଼ା ଥାନାର ଆଇଆଇସି ଚାର୍ଜ ଆଇଆଇସି ଅଛନ୍ତି ଚିତ୍ତରଞ୍ଜନ ବେହେରା ସାର୍ଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ଏହାଦ୍ୱାରା ଏ ଅଞ୍ଚଳରେ କ'ଣ ସବୁ ଉପକାର ହୋଇପାରିବ?
ଆମେ ଆଶା କରୁଛୁ, ଆମର ଯେହେତୁ ବର୍ଡ଼ରଟା ଏଇଟା, ଏ ବର୍ଡ଼ରରେ ବହୁତ ଚୋରି ହାରି ହେଲେ ବି ଆମର ଏପଟେ ପାସ୍ କରିକି ଯାଉଥିଲେ, ବହୁତ ହଇରାଣ ହେଉଥିଲୁ ଆମେ। ଆମ ଗାଁରେ ବି ଚୋରି ହାରି ହେଉଥିଲେ। ଚୋରି ହାରି, ଡକାୟତ, ରାହାଜାନି ସବୁ ବନ୍ଦ ହୋଇଯିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଗୋବିନ୍ଦଚନ୍ଦ୍ର ସେନାପତି।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ଗୋଟେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟିତ ହେଲା, ଏହାଦ୍ୱାରା କେତେ ଖୁସି ଅଛନ୍ତି ଏବଂ ଏହାଦ୍ୱାରା କ'ଣ ସବୁ ସାଧିତ ହୋଇପାରିବ?
ବହୁତ ଦିନ ଆଶା କରିଥିଲା ଏଠି ପୋଲିସ ସହାୟତା କେନ୍ଦ୍ର ହଉ ବୋଲି। ଆମର ଆଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଆମର ଶ୍ରମମନ୍ତ୍ରୀ ଶ୍ରୀ ସାହୁ ପୂରଣ କରିଥିଲେ। ଏଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ ମୋ ପକ୍ଷ, ମୋ ତରଫରୁ, ଅଞ୍ଚଳବାସୀ ତରଫରୁ।
ଆଚ୍ଛା, ଏହାଦ୍ୱାରା କ'ଣ ସବୁ ଉପକାର ହୋଇପାରିବ ବୋଲି ଭାବୁଛନ୍ତି?
ବହୁତ ଉପକାର ହେବ, କାରଣ ଆମର ଏଇଟା ଆମ ଜିଲ୍ଲାର ଶେଷ, ନୟାଗଡ଼ ଜିଲ୍ଲା ଆରମ୍ଭ ହେଉଛି। ଏଠି ଆମର ତିନି ଛକିଆଟା। ଏଠି ସନ୍ଧ୍ୟା ହେଇଗଲେ ବହୁତ ବାହାର ଲୋକ ଆସିକି ବହୁତ ଉତ୍ପାତ ହୁଅନ୍ତି। ଏ ମଶାମାରି ଯୁବକମାନେ ଆସିକି ପିଆ ପିଇ, ମଦ ପାଣି ପିଆ ପିଇ କରିକି ବହୁତ ଇଏ ହୁଅନ୍ତି, ଅରାଜକ ସୃଷ୍ଟି କରନ୍ତି। ତେଣୁ ଏ ଦୃଷ୍ଟିରୁ ଗୋଟେ ଉପକାର ହୁଏ। ଆଉ ଆମ ଏରିଆରେ ଯେଉଁ ଆମର ଏ ପାଖାପାଖି ଏରିଆରେ ଚୋରି, ରାହାଜାନି ଆଉ ଅନ୍ୟାନ୍ୟ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଲୋକମାନେ, ଏଗୁଡ଼ା ସବୁ କିଛି ମାତ୍ରାରେ କମିବନି, ଆମେ ବହୁତ ଆଶା କରୁଛୁ।
ଏହି ଗ୍ରାମାଞ୍ଚଳରେ ବିଭିନ୍ନ ଚୋରି, ଡକାୟତି, ରାହାଜାନି ଇତ୍ୟାଦି ଦିନକୁ ବୃଦ୍ଧି ପାଉଥିଲା। ଏଠାରେ ପୋଲିସ ସହାୟତା କେନ୍ଦ୍ର ନିର୍ମାଣ ପାଇଁ ବହୁ ଦିନରୁ ଲୋକେ ଦାବି କରି ଆସୁଥିଲେ। ଏଠାରେ ପୋଲିସ ସହାୟତା କେନ୍ଦ୍ର ସ୍ଥାପିତ ହୋଇଥିବାରୁ ଏହି ଅଞ୍ଚଳରେ ଚୋରି, ଡକାୟତି, ରାହାଜାନି ଇତ୍ୟାଦି ଲୋପ ପାଇବା ସହିତ ଆଇନ ଶୃଙ୍ଖଳା ସୁଧାର ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।